ଯାଜପୁର ବରିକୁଳ ଗାଁର ନବମ ଶ୍ରେଣୀ ଛାତ୍ରୀ ଅମ୍ରିତା ଦାସ ମୃତ୍ୟୁ ଘଟଣା ଉପରୁ ପରଦା କେବେ ହଟିବ? ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ମାମୁଁ। ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କଲେ ଏସ୍ପି। ନନ୍ଦୀପୁର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପୋଲିସର ପଚରାଉଚରା। ବଲାଙ୍ଗୀର ଦେଦହର ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଆଖି ବୁଜିଲେ ଜେଜେମା ଏବଂ ନାତି। ଆକ୍ରାନ୍ତଙ୍କୁ କ୍ୟାମ୍ପ କରି ଚିକିତ୍ସା କରାଯାଉଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଆଶା ଦିଦି। ଭୟଭୀତ ନ ହେବାକୁ ପ୍ରଶାସନର ପରାମର୍ଶ। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ଶେଷ ଦିନ। ଭାଦ୍ରବ ଶୁକ୍ଳପକ୍ଷ ନବମୀ ତିଥିରେ ବଡ଼ଦାଣ୍ଡରେ ଶ୍ରୀକୃଷ୍ଣ ବଧ କରନ୍ତି କଂସ ମହାରାଜାଙ୍କୁ। ନୀତି ଦେଖିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ଗୁରୁଦିବସରେ ଭଦ୍ରକ ରାଣୀତାଲ ବିରଜା ଜରାନିବାସ ଚଳଚଞ୍ଚଳ। ଅନ୍ତେବାସୀଙ୍କୁ ଚନ୍ଦନ ଲଗାଇବା ସହ ବନ୍ଦାପନା କଲେ ଯାତ୍ରା ଅଭିନେତା ହୃଷିକେଶ ମିଶ୍ର। ନୂଆ ବସ୍ତ୍ର ସହ ଫଳ ପ୍ରଦାନ।